ଗଞ୍ଜାମ ଜିଲ୍ଲା କୋଦଳାରେ ଘଟିଥିବା ବହୁ ଚର୍ଚ୍ଚିତ ଦୀପୁ ପାତ୍ର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିକ୍ରମ ପରିଡ଼ାକୁ ଗିରଫ କରାଯାଇଛି। ତେବେ ବିକ୍ରମ ପରିଡ଼ାକୁ ଥାନାରୁ ଖସାଇ ନେବାକୁ ଉଦ୍ୟମ କରି ଗ୍ରାମବାସୀ ବିଫଳ ହୋଇଛନ୍ତି। ଆଉ ଏହି ଘଟଣାର ସିସିଟିଭି ଫୁଟେଜ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ ବର୍ଷ ଅଗଷ୍ଟ 6ରେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ କନ୍ଦଖଇଡ଼ା ଗ୍ରାମର ଦୀପୁ ପାତ୍ର ଏକ ମାମଲାର ସାକ୍ଷୀ ଦେବା ପାଇଁ କୋଦଳା କୋର୍ଟକୁ ଯାଇଥିଲେ। ସେଠାରୁ କାମ ସାରି ଗାଁକୁ ଫେରୁଥିବା ବେଳେ ଛଚିନା ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ। ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ଘଟଣା ସମ୍ପର୍କରେ ଜାଣି ଦୀପୁଙ୍କ ମା କୋଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ କୋଦଳା ପୋଲିସ କିଛି ପଦକ୍ଷେପ ନ ନେବାରୁ ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର କିଛି ସମୟ ପରେ ଦୀପୁଙ୍କୁ ମାଡ଼ ମରାଯାଉଥିବା ଭିଡିଓ ଭାଇରାଲ ହୋଇଥିଲା। ପରେ ଅଗଷ୍ଟ 8 ତାରିଖ ସନ୍ଧ୍ୟା 4ଟା ସମୟରେ ସାତନାଳ ଗ୍ରାମ ନିକଟ ଏକ ନାଳ ନିକଟରୁ ଦୀପୁଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଗୁଜରାଟର ସୁରତ ସହରରେ ମଦ କାରବାରକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଥିଲା। ପୋଲିସ ଘଟଣାରେ ସମ୍ପୃକ୍ତ 15ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ବିକ୍ରମ ପରିଡ଼ା ସେହି ଦିନଠାରୁ ଫେରାର ଥିଲେ। ଗତ 14 ତାରିଖ ଦିନ ସେ ଗାଁକୁ ଆସିଥିବା ଖବର ପାଇ କୋଦଳା ପୋଲିସ ଚଢ଼ାଉ କରି ତାକୁ ଗିରଫ କରିଥିଲା। ହେଲେ ତାଙ୍କର କିଛି ସହଯୋଗୀ ଓ ଗ୍ରାମବାସୀ ଥାନା ଭିତରେ ପଶି ବିକ୍ରମକୁ ପୋଲିସ ନିକଟରୁ ଖସାଇ ନେବାକୁ ଉଦ୍ୟମ କରିଥିଲେ। ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ବେଶ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା, କିନ୍ତୁ ସେମାନଙ୍କ ଉଦ୍ୟମ ବିଫଳ ହୋଇଥିଲା। ଏହାର ସିସିଟିଭି ଫୁଟେଜ ଏବେ ଭାଇରାଲ ହେଉଛି। ଅନ୍ୟପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ଏସ୍ପି। କୋଦଳା ଥାନାରେ ଏପରି ଘଟଣା ଘଟାଇଥିବା କିଛି ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି ବୋଲି କହିଛନ୍ତି।
ସେଟା ଗୋଟେ ସେପାରେଟ ଇନସିଡେଣ୍ଟ ଅଛି। ସେଟା ଗୋଟେ ପୁରୁଣା ଗତ ବର୍ଷରେ ଗୋଟେ ମର୍ଡର କେସ୍ ଥିଲା। ସେ ମର୍ଡର କେସ୍ରେ ଆକ୍ୟୁଜଡକୁ ଆମେ ଗତକାଲି ଧରିଥିଲୁ। ତ କିଛି ଆଣ୍ଟି ସୋସିଆଲ ମାନେ ତାକୁ ଛଡ଼ାଇବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ ସଫଳ ହେଲେ ନାହିଁ और ତାଙ୍କର ଚାରିଟା ମୋଟରସାଇକେଲ ବି ଆମର ପାଖରେ ରହିଗଲା। ତାଙ୍କର ଆଇଡେଣ୍ଟିଟି ବି ଆମକୁ ଜଣା ଅଛି, ତାକୁ ନେଇକି ବି କେସ୍ ହେଇଛି। और ଯୋଉ ମର୍ଡର କେସ୍ରେ ଆକ୍ୟୁଜ ଯୋଉ ଆରେଷ୍ଟ ହେଇଥିଲା, ତାକୁ ଗତକାଲି ରାତ୍ରିକୁ ହିଁ ଆମେ କୋର୍ଟ ଫରୱାର୍ଡ କରିଦେଇଛୁ। ସେ ବିଷୟରେ ଆମେ ଦୁଇ ନୂଆ କେସ୍ କରିଛୁ और ସେମାନେ ଯୋଉ ଆଣ୍ଟି ସୋସିଆଲ ମାନେ ଥିଲେ, ଯୋଉମାନେ ଏମିତି ଚେଷ୍ଟା କରିଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ସାର୍, ଯାହାର ମୃତ୍ୟୁ ହେଇଛି ସେ ପୂର୍ବରୁ ଥାନାକୁ ଆସିଥିଲେ ଅଭିଯୋଗ କରିବାକୁ ଯେ ମତେ ଧମକ ଚମକ ମିଳୁଛି, ତାଙ୍କର ଅଭିଯୋଗ ଶୁଣି ନଥିଲେ ପୋଲିସ ମଧ୍ୟ କହୁଛି।
ସେ ବିଷୟରେ ଆମ ପାଖରେ ଅଭିଯୋଗ ଓରାଲି ଆସିଛି, କିନ୍ତୁ ତାହେଲେ ବି ଆମେ ସିନିୟର ମୋଷ୍ଟ ଲେଭେଲରେ ସେଟା ଇନକ୍ୱାରି କରାଇବୁ। ଇନକ୍ୱାରିରେ ଯଦି କିଛି ବି ସତ୍ୟତା ଜଣାପଡ଼ିଲା, ତାହେଲେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
Thank you.